ରାଜ୍ୟରେ ପ୍ରବଳ ଶୀତ ପ୍ରବାହ ଜାରି ରହିଥିବା ବେଳେ ଟ୍ୱିନ୍ ସିଟିରେ ଘନ କୁହୁଡ଼ିର ଆସ୍ତରଣ। ଆଜି ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସହର ସମେତ ଭୁବନେଶ୍ୱର ଓ କଟକରେ ଘନ କୁହୁଡ଼ି ଦେଖାଯାଇଥିଲା। ଫଳରେ 50 ମିଟର ଦୂରତା ପର୍ଯ୍ୟନ୍ତ କିଛି ଦୃଶ୍ୟମାନ ହେଉନାହିଁ। ଯାତାୟାତରେ ବାଧା ଉପୁଜିଛି। ଆଗାମୀ 2 ଦିନ କମିବ ଶୀତ। ରାଜ୍ୟର ତାପମାତ୍ରା ଆହୁରି 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ଶୀତର ପ୍ରକୋପ କିଛି ମାତ୍ରାରେ କମିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରବିବାର ବିଭିନ୍ନ ସ୍ଥାନରେ ପାରଦ ସାମାନ୍ୟ ବୃଦ୍ଧି ଘଟିଛି। 5 ଡିଗ୍ରୀକୁ ଖସିଥିବା ରାଜ୍ୟର ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ଗୋଟେ ପଟେ ଶୀତ ଲହରୀ ଜାରି ରହିଛି, ସେପଟେ ଯଦି ଦେଖିବା ଘନ କୁହୁଡ଼ିର ଆସ୍ତରଣ ଟ୍ୱିନ୍ ସିଟିରେ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱର ଏବଂ କଟକ ସମେତ ବିଭିନ୍ନ ସହରରେ ଯାତାୟାତରେ ବାଧା ଉପୁଜିଛି ଏଥିପାଇଁ। ଜୟ।
ଦେଖନ୍ତୁ, ଲାଗୁଛି ଯେମିତି ଏବେ ବି ଏ ସହର ଗୋଟେ ଧଳା ଚାଦର ଘୋଡ଼େଇ ହେଇକି ଶୋଇଛି, ୟାର ଉଠିବା ଆଜି ଡେରି ହବ ଏମିତି ଲାଗୁଛି। କାହିଁକି ନା ଲୋକମାନଙ୍କର ଯେଉଁଭଳି ଢଙ୍ଗରେ ଗହଳି ଚହଳି ଗମନ ରହିବା କଥା ସେଭଳି ନାହିଁ। ସହର ଏତେଟା ଚଳଚଞ୍ଚଳ ନାହିଁ କୁହୁଡ଼ି ପାଇଁ। ଟିକେ ଭିଜୁଆଲ ଦେଖିବା ପାଇଁ ଅନୁରୋଧ କରିବି, ଭିଡ଼ିଓଗ୍ରାଫର ଅଛନ୍ତି ଶକ୍ତିଜିତ ପଣ୍ଡା, ଆପଣଙ୍କୁ ଦେଖାଉଛନ୍ତି ଏଇ ଯେଉଁ ଦୃଶ୍ୟ, ଏ ହେଉଛି କଟକର ବେଲଭ୍ୟୁ ଛକ, ଯେଉଁଟାକି ନେତାଜୀ ସୁଭାଷ ବୋଷ ବ୍ରିଜ୍ ବା ତ୍ରିଶୁଳିଆ ବ୍ରିଜ୍ ରହିଛି, ତାକୁ କନେକ୍ଟ କରୁଛି ବାରଙ୍ଗ ଭୁବନେଶ୍ୱର ସହିତ। କନେକ୍ଟିଭିଟି ଏଇ ବାଟରେ, ଏଇ ଛକରୁ ହିଁ ହଜାର ହଜାର ସଂଖ୍ୟାରେ ନିୟମିତ ଦର୍ଶକ କଟକ ଭୁବନେଶ୍ୱର ଯିବା ଆସିବା କରିଥାନ୍ତି ଏବଂ ଏଇ ବାଟ ଦେଇକି CDA କୁହନ୍ତୁ, ସେପଟେ ସତୀଚୌରା କୁହନ୍ତୁ, ଏପଟେ ବାଦାମବାଡ଼ି କୁହନ୍ତୁ, ତ ସହରର ଏଇଟା ଗୋଟେ ମୁଖ୍ୟ ଛକ ବର୍ତ୍ତମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଆପଣ ଦେଖୁଛନ୍ତି ହାତ ଗଣତି ମାତ୍ର କେତେ ଜଣ ଯାତ୍ରୀ ସେଠି ଛିଡ଼ା ହେଇଛନ୍ତି ବସ୍ ଷ୍ଟପ୍ରେ ଏବଂ ସହର ଭିତରେ ମଧ୍ୟ ଏତେଟା ଗହଳି ଚହଳି ନାହିଁ। ଆଜି କୁହୁଡ଼ି କଥା ଯଦି ଆପଣ ଦେଖିବେ, ବାଦାମବାଡ଼ିଠୁ ନେଇକି ବିଡ଼ାନାସୀ ପର୍ଯ୍ୟନ୍ତ, ମହାନଦୀ ବିହାର, ସେପଟେ ଶିଖରପୁର, ପୁରା ସହର ଏବଂ ତାର ଆଖପାଖ ଅଞ୍ଚଳ ଭୋର 4:30ରୁ ଏ ପ୍ରକାରର ଘନ କୁହୁଡ଼ିର ଆସ୍ତରଣ ଆମେ ଦେଖିବାକୁ ପାଉଛୁ। ଏବଂ ଏବେ ଯେଉଁ ପ୍ରକାରର କୁହୁଡ଼ି ଅଛି, ଆମର ପ୍ୟାଣ୍ଟ ସାର୍ଟ ମଧ୍ୟ ସମ୍ପୂର୍ଣ୍ଣ ଓଦା। ଗୋଟେ ବର୍ଷା, କୁହୁଡ଼ି ଆଉ ହାଲକା ଶୀତ, ଏ ତିନୋଟି ବିଷୟର ଗୋଟେ ମିଶ୍ରିତ ଅନୁଭବ ଏବେ ସହରବାସୀ ନେଉଛନ୍ତି, ଯେଉଁମାନେ ବାହାରକୁ ବାହାରିଛନ୍ତି ସେମାନେ ନେଉଛନ୍ତି। କୁହୁଡ଼ି କାରଣରୁ ଅନେକ କଥା ବିଳମ୍ବ ହୁଏ ସାଧାରଣତଃ, ଆପଣ ଜାଣିଥିବେ। କୁହୁଡ଼ି କଥା ଯଦି ଆପଣ କହିବେ, ବ୍ୟବସାୟୀ ଭାଇଠାରୁ ଆରମ୍ଭ କରି ସ୍କୁଲ ବସ୍, ଏ ସବୁ କିଛି କିଛି ମାତ୍ରାରେ ପ୍ରଭାବିତ ହେଇଥାଏ।
ବେଶୀ ଯାତାୟାତ ଦେଖିବାକୁ ମିଳୁନାହିଁ, କାରଣ ଘନ କୁହୁଡ଼ିର ଆସ୍ତରଣ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।